ନବରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ନବରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା, ନନ୍ଦାହାଣ୍ଡି ବିଜେଡି ସଭାପତି ଦୟାନିଧି ବିଷୋୟୀ, ବିଜେଡି ନଗର ସଭାପତି ପ୍ରମୋଦ ରଥ, ବିଜେଡିର ବରିଷ୍ଠ ନେତା ବଡ଼ବାବୁ ପ୍ରମୁଖ ଉପସ୍ଥିତିରେ ନବରଙ୍ଗପୁର ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର 200ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡି ସରକାର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ନବରଙ୍ଗପୁର ବିଧାୟକ ସେମାନଙ୍କୁ ନୂତନ କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ।
ନିଶ୍ଚିତ ରୂପରେ ଆଜି ଆପଣ ଦେଖୁଛନ୍ତି, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ନନ୍ଦାହାଣ୍ଡି ବ୍ଲକର ନିଚନାହାଣ୍ଡି ଗ୍ରାମ ପଞ୍ଚାୟତ ଏବଂ ତୁଞ୍ଜି ଗ୍ରାମ ପଞ୍ଚାୟତରୁ ଶହ ଶହ କର୍ମକର୍ତ୍ତା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତ୍ୟାଗ କରିକି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସହିତ ଯୋଗ ଦେଇଛନ୍ତି ଏବଂ ତତ୍ସହିତ ତେନ୍ତୁଳିଖୁଣ୍ଟି ବ୍ଲକର ଅଁଳାବଟା ଗ୍ରାମ ପଞ୍ଚାୟତ କୃଷ୍ଣଗୁଡ଼ା ଗ୍ରାମରୁ ମଧ୍ୟ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ସହିତ ଯୋଗ ଦେଇଛନ୍ତି। ଆଜି ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବିଶେଷ କରି ଆପଣମାନେ ଦେଖୁଛନ୍ତି, ଆଜିର ଏଇ ଯେଉଁ ଯେତେ ସବୁ ନବାଗତ ଅଛନ୍ତି, ସେଥିରେ ହେଉଛନ୍ତି ଯୁବଶକ୍ତି, ଯେଉଁମାନଙ୍କ ପାଇଁକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ମାଧ୍ୟମରେ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ପରିକଳ୍ପନା କରିଛନ୍ତି। ବିଶେଷ କରି ସେମାନେ ଏଥିରେ ଆକୃଷ୍ଟ ହେଇଛନ୍ତି ଏବଂ ନୂତନ ଓଡ଼ିଶା ଗଠନ ପାଇଁ ଯେଉଁ ପ୍ରୟାସ ଚାଲିଛି ବିଜୁ ଜନତା ଦଳର, ଏହି ଯୁବଶକ୍ତିଙ୍କୁ ନେଇକି ଆଜିର ଏଇ ଯେଉଁ ମିଶ୍ରଣ ପର୍ବକୁ ଦେଖିଲେ ଆମେ ଅନୁଭବ କରୁଛୁ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଯେ ଏକ ସଶକ୍ତ ଓଡ଼ିଶା ଗଠନ କରିବାର, ସେ ସାକାର ହେବ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ହାତମୁଠା ଅଧିକା ସୁଦୃଢ଼ ହେବ ଏବଂ ଏଠାରେ ଯେଉଁ ବିଧାୟିକା ପ୍ରାର୍ଥୀ ଏବଂ ବିଧାୟକ ଏବଂ ଲୋକସଭା ପ୍ରାର୍ଥୀ ଉଭୟଙ୍କର ବିପୁଳ ସଂଖ୍ୟାରେ ଜୟଯୁକ୍ତର ସମ୍ଭାବନା ରହିଛି।
ଆଜି ନନ୍ଦାହାଣ୍ଡି ବ୍ଲକ ଜୋନ୍ ୱାନ୍ର ମିଶ୍ରଣ ପର୍ବରେ ବହୁତ ଲୋକ ସାମିଲ ହେଲେ। ବାଣିଆର, ତାପରେ ଆମର ବାଣିଆ ବୋଇଲେ ଆମର ନିସ୍ନାହାଣ୍ଡି ପଞ୍ଚାୟତର ଆଉ ଅନେକ ଲୋକ। ତାର ପୂର୍ବରୁ ମଧ୍ୟ ପରଦିନ ମଧ୍ୟ ଯେଉଁଠିକି ଯାଇଥିଲୁ ଆମେ, କର୍ମୀ ମିଟିଂ ଥିଲା, ସେଠି ମଧ୍ୟ 500 ଜଣ ମିଶିଲେ ବିମାଲିଗୁଡ଼ାରେ। ନିସ୍ନାହାଣ୍ଡିରେ ମଧ୍ୟ ଆଉ ଦିନେ ମିଶିଲେ ଗୋଟେ 200 ଲୋକ। ପ୍ରାୟ ସବୁଦିନ ଆମର ମିଶ୍ରଣ ପର୍ବ ଚାଲିଛି।
ଆଜି କେତେ ଜଣ ସାମିଲ ହେଇଛନ୍ତି?
ପ୍ରାୟ ଗୋଟେ 300 ଜଣ ସାମିଲ ହେଲେ ଆଜି।
କାଲି ମୋଦି ଗସ୍ତ କରିଥିଲେ ନବରଙ୍ଗପୁର ଜିଲ୍ଲାରେ, ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ?
କିଛି ପ୍ରଭାବ ପଡ଼ିବ ନାହିଁ।